ନ୍ୟୁଜ୍ ରୁମ୍ର ମାହୋଲ ମୁଁ ଟିକେ ଆପଣଙ୍କୁ ଦେଖେଇବି, କାରଣ ଆପଣ ଦେଖିଲେ ଟସ୍ ଯେତେବେଳେ ଅଷ୍ଟ୍ରେଲିଆ ଜିତିଲା, ତାପରେ ଫିଲ୍ଡିଂର ନିଷ୍ପତ୍ତି ନେଲା। ଟିମ୍ ଇଣ୍ଡିଆ ପାଖରେ ଗୋଟେ ବଡ଼ ସୁଯୋଗ ଅଛି, ସ୍କୋର ବହୁତ କରିବାକୁ ପଡ଼ିବ, କାରଣ ଆପଣ ଦେଖିଛନ୍ତି ଟିମ୍ ଇଣ୍ଡିଆର ପ୍ରଦର୍ଶନ ବେଶ ଭଲ ରହିଛି। କିନ୍ତୁ ଏଠି ଯେଉଁମାନେ ଅଛନ୍ତି, ବେଳେବେଳେ ଆପଣ ତାକୁ ଦେଖିନଥାନ୍ତି, କିଛି ଲୋକଙ୍କୁ ଦେଖିଛନ୍ତି ଯେଉଁମାନେ ସ୍କ୍ରିନ୍ରେ ଆସନ୍ତି, ଖାସ କରି ଆମର ଆଙ୍କରମାନେ, କିନ୍ତୁ ଆଉ ସମସ୍ତେ ଏଠି ଯେଉଁମାନେ ଅଛନ୍ତି ପଛରେ ସେମାନେ ଆଲୋଚନା କରନ୍ତି। କିନ୍ତୁ ଆଜି ସେମାନେ ଆନାଲିସିସ୍ କରିବେ କ'ଣ ହେବ ଫଳାଫଳ ବା ରେଜଲ୍ଟ କ'ଣ ହେବ। ସମସ୍ତଙ୍କର ମତାମତ ନେବି। ପ୍ରଥମେ ସୁଶାନ୍ତ ଅଛନ୍ତି। ସୁଶାନ୍ତ ବେଶ ଭଲ ପାଆନ୍ତି ଖେଳକୁ, ଆଉ ଅନେକ ସମୟରେ ତାଙ୍କଠୁ ଆମେ ପଚାରି ବୁଝୁ କ'ଣ ହେବ ଖେଳର ଫଳାଫଳ। ସୁଶାନ୍ତ, ଆପଣ ପ୍ରଥମେ ଚିୟର ଅପ୍ କରିଦିଅନ୍ତୁ, ଆଉ କିଏ ଜିତିବ, ଆପଣଙ୍କ ଆନାଲିସିସ୍ କ'ଣ?
ଆଜି ଇଣ୍ଡିଆ ନିହାତି ଜିତିବ, ଯେହେତୁ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଛି। ଆମେ ପ୍ରଥମେ ବ୍ୟାଟିଂ କରିବା। ଯେହେତୁ ଆପଣ ଜାଣିଛନ୍ତି ରୋହିତ ଶର୍ମା ଫୁଲ୍ ଫର୍ମରେ ଅଛନ୍ତି, ତା ସହିତ ଶୁଭମନ ଗିଲ୍ ଅଛନ୍ତି, ବିରାଟ କୋହଲି ଅଛନ୍ତି, ଯିଏକି ସେଞ୍ଚୁରୀ କରିଛନ୍ତି, ତେନ୍ଦୁଲକର ରେକର୍ଡ ସମକକ୍ଷ ରେକର୍ଡ କାଟିଛନ୍ତି। ତାପରେ ଆମେ ଦେଖିବା ଆମ ପାଖରେ ଶ୍ରେୟସ ଆୟର ଅଛନ୍ତି, କେ.ଏଲ୍. ରାହୁଲ ଅଛନ୍ତି। ନିହାତି ପକ୍ଷେ ଏକ ଦମଦାର ବ୍ୟାଟିଂ ସୋ ଇଣ୍ଡିଆ ଦେଖାଇବ, 350 ସ୍କୋର କରିବ। ନିହାତି ପକ୍ଷେ ଆମେ ୟାକୁ ଡିଫେଣ୍ଡ କରିବା।
ନିହାତି ଭାବେ ଟିକେ ନ୍ୟୁଜ୍ ରୁମ୍ର ମାହୋଲଟା ଟିକେ ଦେଖାଇ ଦିଅନ୍ତୁ, ମୁଁ ଦେଖିବାକୁ ଚାହିଁବି। ସମସ୍ତେ ବର୍ତ୍ତମାନ କାମ କରିବାରେ ବ୍ୟସ୍ତ ଅଛନ୍ତି, କିନ୍ତୁ ମନଟା ସେଠି ସ୍କ୍ରିନ୍ ଉପରେ ସମସ୍ତଙ୍କର। ଶୁଭଶ୍ରୀ, ଅନେକ ସମୟରେ ଆମେ ଆନାଲିସିସ୍ କରିଛେ କିଭଳି ଭାବେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ରହିଛି, କିନ୍ତୁ ଆଜି କ'ଣ ଆପଣ ଆନାଲିସିସ୍ କରିବେ ବା କ'ଣ ଆକଳନ କରନ୍ତି, ପ୍ରଦର୍ଶନ କାହାର ଭଲ ହେବ, ଟିମ୍ ଇଣ୍ଡିଆ ନିଶ୍ଚୟ ବିଜୟ ଲାଭ କରିବ କି?
ନିହାତି ଭାବରେ ଟିମ୍ ଇଣ୍ଡିଆ ହିଁ ଆଜି ୱିନର ହେବ ଏବଂ ବିଶ୍ୱକପ୍ ମ୍ୟାଚ୍ର ଦମଦାର ପ୍ରଦର୍ଶନ ଆଜି ବିଶ୍ୱବାସୀ ଦେଖିବେ। ଏବଂ ଯେମିତି ଗାୟତ୍ରୀ ଆପଣ କହିଲେ, ପ୍ରତ୍ୟେକ ଦିନ ଆମେ ଖବର ପରିବେଷଣ କରୁଛେ, ବହୁତ ଦିନ ହେଲାଣି ଆମେ ୱାର୍ଲଡ କପ୍କୁ ନେଇକି ନିଜ ନିଜ ଭିତରେ ଗୋଟେ ଅଙ୍କ କଷୁଛେ ଯେ ଇଣ୍ଡିଆ ପାଖକୁ ହିଁ ଆଜିର ଟ୍ରଫି ଆସିବା କଥା। ସେଇ ମୁହୂର୍ତ୍ତ ଆସିକି ପହଞ୍ଚି ଯାଇଛି। ଯେମିତି ସବୁ ସହଯୋଗୀମାନେ ମଧ୍ୟ କହୁଥିଲେ, ଆମେ ସମସ୍ତେ ବେଶ ଉତ୍ସାହିତ ଅଛୁ ଏବଂ ଟସ୍ ଜିତି ସାରିଛି ଅଷ୍ଟ୍ରେଲିଆ, ଭାରତ ଏବେ ବ୍ୟାଟିଂ କରୁଛି। ଆଉ ମୁଁ କହିବି ପର୍ସନାଲି ମୁଁ ବିରାଟ କୋହଲିଙ୍କର ବହୁତ ବଡ଼ ଫ୍ୟାନ୍, ରୋହିତ ଶର୍ମାଙ୍କର ବି ବହୁତ ବଡ଼ ଫ୍ୟାନ୍। ତେଣୁ ଆଜି ସେମାନେ ସେଞ୍ଚୁରୀ ପିଟନ୍ତୁ ଏବଂ ଟ୍ରଫି ଆମ ହାତକୁ ଆସୁ, ଏଇ ଆଶାରେ ଅଛି ଏବଂ ପ୍ରଭୁଙ୍କ ନିକଟରେ ମଧ୍ୟ ଏହା ହିଁ ମୁଁ ପ୍ରାର୍ଥନା କରୁଛି।
ଚିୟର ଅପ୍ କରିଦିଅନ୍ତୁ।
Team India, Team India, Team India, Team India, Team India, Team India.
ଇଏ ହେଉଛି ଜୋଶ, ସିଏ ଭାରତୀୟ ସମସ୍ତେ, କାରଣ ବିବିଧତା ଭିତରେ ଏକତା ସବୁବେଳେ ଦେଖିଛେ। ଆଉ ଯେତେବେଳେ କ୍ରିକେଟ କଥା ଆସେ ଆମେ ସମସ୍ତେ ଏକ। ସୁଦାମ ଆମ ସହିତ ଇନପୁଟରେ ସବୁବେଳେ କାମ କରନ୍ତି, ଗେଷ୍ଟ ଠିକ୍ କରନ୍ତି, ଆଉ ସେ ମଧ୍ୟ ବେଶ ରୁଚି ରଖନ୍ତି। ସୁଦାମ, ଆପଣ କ'ଣ ଚାହାନ୍ତି, କେଉଁ ବ୍ୟାଟରଙ୍କ ଯାଦୁ ଆଜି ଦେଖିବାକୁ ମିଳିବ?
ପ୍ରଥମେ ତ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରୁଛି, 350ରୁ 400 ରନ୍ର ଆବଶ୍ୟକତା ଅଛି, ଯେହେତୁ ଫାଇନାଲ୍ ମ୍ୟାଚ୍। ଆଶା ପ୍ରଥମେ ରୋହିତ ଶର୍ମା ଯେଉଁ ଆସିବେ, 10ରୁ 15 ଓଭର ଯଦି ରୋହିତ ଶର୍ମା ଠିଆ ହେଇଯାଉଛନ୍ତି, ତାହେଲେ ଇଣ୍ଡିଆ ଟିମ୍କୁ ଗୋଟେ 350ରୁ 400 ରନ୍ କରିବାର ସୁଯୋଗ ମିଳିଯିବ। ଆଉ ଶ୍ରେୟାସ ଆୟରଙ୍କ ଉପରେ ବହୁତ କିଛି ଡିପେଣ୍ଡ କରୁଛି। ବିରାଟ କୋହଲି ଦୀର୍ଘ ସମୟ ଯେହେତୁ ଷ୍ଟାଣ୍ଡ କରୁଛନ୍ତି, ସିଏ ବି ଆଜି ସେଞ୍ଚୁରୀ କରନ୍ତୁ ବୋଲି ଆଶା ଅଛି।
ଆଚ୍ଛା, ନୀଳାଚଳ ଭାଇ ଅଛନ୍ତି ଆମ ସହିତ। ନୀଳାଚଳ ଭାଇ, କିଏ ଫେଭରେଟ୍ ଆପଣଙ୍କର ଟିମ୍ ଇଣ୍ଡିଆର?
ଦେଖନ୍ତୁ, ବିରାଟ କୋହଲି ତ ଆମର ଫେଭରେଟ୍, କିନ୍ତୁ ଟସ୍ ଯଦି ଇଣ୍ଡିଆ ଆଜି ହାରିଥାନ୍ତା, ଭାବୁଛି ସେକେଣ୍ଡ ବ୍ୟାଟିଂ ହେଇଥିଲେ ଆମକୁ ଭଲ ଲାଗିଥାନ୍ତା। କାରଣ ଗତକାଲି 16 ଡିଗ୍ରୀ ସେଣ୍ଟିଗ୍ରେଡ଼ ଥିଲା ଇଭିନିଂରେ ତାପମାତ୍ରା ଅହମ୍ମଦାବାଦର ପିଚ୍ରେ ଏବଂ ଶୀତ ବଢ଼ିଲାଣି, ତ ଡ୍ୟୁ ଫ୍ୟାକ୍ଟରଟା କାମ କରିଥାନ୍ତା ଆମେ ଭାବୁଛୁ। କିନ୍ତୁ ପ୍ରଥମ ବ୍ୟାଟିଂ କଲେ ବି ପ୍ରଥମ 10 ଓଭରରେ ରୋହିତ ଶର୍ମା ଛିଡ଼ା ହେଇକି ପାଖାପାଖି 70-80 ରନ୍ ଯଦି ସ୍କୋର କରନ୍ତି, ରନ୍ ରେଟ୍ ଯଦି 9 ବା 10 ଯାଏଁ ଯାଏ, ତାହେଲେ ସେକେଣ୍ଡ ଡାଉନ୍ ଥାର୍ଡ଼ ଡାଉନ୍କୁ ଭଲ ହେବ। ବିରାଟ କୋହଲି ପୁଣି ଚମତ୍କାର ଦେଖେଇବେ ଆଶା କରାଯାଉଛି।
ନିହାତି। ଭବାନୀ, ଟିକେ ଇଆଡ଼େ ଅନାନ୍ତୁ ଆଉ କୁହନ୍ତୁ କିଏ ଜିତିବ?
ଦେଖନ୍ତୁ, ଆଶା ତ ଆମେ ସମସ୍ତେ କରିବା କି ଭାରତ ଜିତିବ ଏବଂ ବର୍ତ୍ତମାନ ଭାରତ ଯେଉଁ ଫର୍ମରେ ଅଛି ଆଉ 2003ରେ ଯେଉଁ ସେମିଫାଇନାଲ୍ ହେଇଥିଲା, ମୁଁ କିଛି ତଥ୍ୟ ଦେବାକୁ ଚାହିଁବି। ଆମେ ଲୋକଙ୍କୁ ମଧ୍ୟ, ଆମର ଦର୍ଶକଙ୍କୁ ଏ ତଥ୍ୟ ଆଗରୁ ଦେଇସାରିଛୁ। ଯେଉଁ ତଥ୍ୟ ଦେବି, 2003ରେ ଯେତେବେଳେ ଆମେ ହାରିଥିଲୁ ଅଷ୍ଟ୍ରେଲିଆଠୁ, ଯାହା ଯାହା ଅଷ୍ଟ୍ରେଲିଆ ଯେଉଁ ଯେଉଁ ବାଟ ଦେଇକି ଯାଇଥିଲା, ଆମେ ବର୍ତ୍ତମାନ ମଧ୍ୟ ସେଇ ସେଇ ବାଟ ଦେଇ ଯାଇଛୁ। ଆପଣ ଦେଖନ୍ତୁ, 2003ରେ ସେମାନେ 8ଟି ମ୍ୟାଚ୍ ଜିତିକିରି ଭାରତ ଯାଇଥିଲା ଫାଇନାଲକୁ, ସେମାନେ 10ଟି ମ୍ୟାଚ୍ ଜିତିକି ଫାଇନାଲକୁ ଯାଇଥିଲେ ଏବଂ ଏଥର ଆମେ 10ଟି ମ୍ୟାଚ୍ ଜିତିକି ଫାଇନାଲକୁ ଯାଇଛୁ ଏବଂ ସିଏ 8ଟି ମ୍ୟାଚ୍ ଜିତିକି ଫାଇନାଲକୁ ଯାଇଛନ୍ତି। ଏବଂ 2003ରେ ଯଦି ଆପଣ ଦେଖିବେ, କେ.ଏଲ୍. ରାହୁଲ ଏଥରକ ଆମର ୱିକେଟ୍ କିପର ଦାୟିତ୍ୱ ନେଇଛନ୍ତି। ସେ ଜଣେ ବ୍ୟାଟ୍ସମ୍ୟାନ୍, କିନ୍ତୁ ୱିକେଟ୍ କିପର ଦାୟିତ୍ୱ ନେଇଛନ୍ତି। ସେତେବେଳେ ମଧ୍ୟ ରାହୁଲ ଦ୍ରାବିଡ଼ ୱିକେଟ୍ କିପର ଦାୟିତ୍ୱ ନେଇଥିଲେ ଆଉ ସୌଭାଗ୍ୟ ବଳରେ ସେତେବେଳେ ସେ ଭାଇସ୍ କ୍ୟାପ୍ଟେନ୍ ଥିଲେ। ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ଅସୁସ୍ଥ ଅଛନ୍ତି, ତାଙ୍କ ବଦଳରେ କେ.ଏଲ୍. ରାହୁଲକୁ ମଧ୍ୟ ଭାଇସ୍ କ୍ୟାପ୍ଟେନ୍ ମିଳିଛି, ଭାଇସ୍ କ୍ୟାପ୍ଟେନ୍, ସିଏ ଭାରତର ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି। ଆଉ ଯଦି ଦେଖିବା, ସେତେବେଳେ ସେମାନେ ତୃତୀୟ ଟାଇଟଲ୍ ତାଙ୍କର ଜିତିଥିଲେ 2003ରେ। ଆମେ ଯଦି ଆଜି ଜିତୁଛେ, ଆମେ ମଧ୍ୟ ଆମର ତୃତୀୟ ଟାଇଟଲ୍ ଜିତିବା ବିଶ୍ୱକପ୍ର। ସେତେବେଳେ ତେନ୍ଦୁଲକର ସର୍ବାଧିକ ରନ୍ କରିଥିଲେ, ବର୍ତ୍ତମାନ ବିରାଟ କୋହଲି ସର୍ବାଧିକ ରନ୍ କରିକି ରହିଛନ୍ତି। ତେଣୁ ଗୋଟେ ପ୍ରକାର ସେଇ ଜିନିଷ, ଯେତେବେଳେ ଅଷ୍ଟ୍ରେଲିଆ ତାଙ୍କର ତୃତୀୟ ୱାର୍ଲଡ କପ୍ ଟାଇଟଲ୍ ଜିତିଥିଲା, ଯାହା ଯାହା ଯେଉଁ ଯେଉଁ ପଥ ଦେଇକି ସେମାନେ ଯାଇଥିଲେ ଏବଂ ଚମ୍ପିଆନ୍ ହୋଇଥିଲେ, ବର୍ତ୍ତମାନ ଭାରତ ସେଇ ସେଇ ପଥ ଦେଇକି ଚମ୍ପିଆନ୍ ହେଉଛି। ସେତେବେଳେ ଲିଗ୍ ପର୍ଯ୍ୟାୟରେ ଅଷ୍ଟ୍ରେଲିଆ ଠାରୁ ଇଣ୍ଡିଆ ହାରିଯାଇଥିଲା, ବର୍ତ୍ତମାନ ଲିଗ୍ ପର୍ଯ୍ୟାୟରେ ଇଣ୍ଡିଆ ଠାରୁ ଅଷ୍ଟ୍ରେଲିଆ ହାରିଛି। ତେଣୁ ଆମେ କହିପାରିବା ଗୋଟେ ସମାନ ଇତିହାସର ପୁନରାବୃତ୍ତି ହେଉଛି ଏବଂ ଯେଉଁଠି ସ୍ପଷ୍ଟ ଦେଖାଯାଉଛି ଯେ ଭାରତ ହିଁ ଚମ୍ପିଆନ୍ ହେବ।
ଠିକ ଅଛି, ଗୋଟେ ପଦ, ଜିତେଗା ଭାଇ ଜିତେଗା, ଟିମ୍ ଇଣ୍ଡିଆ ଜିତେଗା, ଗୋଟେ ପଦ। ଭବାନୀ ଗୀତ ଗାଆନ୍ତି, ଗୋଟେ ଚିୟର ଅପ୍ କରିଦିଅନ୍ତୁ ଭବାନୀ।
ଜିତେଗା ଭାଇ ଜିତେଗା,
इंडिया जीतेगा,
ଜିତେଗା ଭାଇ ଜିତେଗା,
इंडिया जीतेगा,
ଜିତେଗା ଭାଇ ଜିତେଗା।
इंडिया जीतेगा।
ଧନ୍ୟବାଦ।
ପାର୍ଥ ଭାଇ, କ'ଣ କହିବେ?
ଆପଣ ଦେଖିପାରୁଥିବେ, ଏଥିରେ କିଛି କହିବାର ନାହିଁ। ଟିମ୍ ଇଣ୍ଡିଆ ଯେଉଁ ଭଳିଆ ଜବରଦସ୍ତ ଫର୍ମରେ ଅଛି, ଏଥର ଅନବିଟିନ୍ ଚାଲିଛି। ଫର୍ the first time ଏମିତି କୌଣସି ଟିମ୍ ନାହିଁ ଯାହାକୁ ଇଣ୍ଡିଆ ହରେଇନି। ଦ୍ୱିତୀୟ କଥା, ପୁରା ମିଡିଲ୍ ଅର୍ଡ଼ରଠୁ ନେଇ ଓପନିଂଠୁ ନେଇକି ଶେଷ ପର୍ଯ୍ୟନ୍ତ, ସ୍ପିନର କୁହନ୍ତୁ, ପେସର କୁହନ୍ତୁ, ଇଣ୍ଡିଆ ଗୋଟେ ଫାଣ୍ଟାଷ୍ଟିକ୍ ଫର୍ମରେ ଅଛି। ଆଉ ଦ୍ୱିତୀୟ କଥା, ଏତେ ଲୋକଙ୍କ ଭଲ ପାଇବା, ଆବେଗ, ଇମୋସନ୍, ଇଏ ଗୋଟେ ଆର ଗୋଟେ ସମ୍ ଟୋଟାଲ ଇଫେକ୍ଟ ଇଭିନିଂରେ ଆପଣ ନିଜେ ହିଁ ଦେଖିବେ।
ନିହାତି। ସ୍ୱାତିକା?
ସବୁଠୁ ବଡ଼ କଥା ହେଉଛି ଇଣ୍ଡିଆରେ ଆୟୋଜନ ହେଉଛି ଭାରତ, ଆଉ ଭାରତ ଆଜି ଫାଇନାଲ ଖେଳୁଛି ଅଷ୍ଟ୍ରେଲିଆ ସହିତ, ସେଇଟା ସବୁଠୁ ବଡ଼ ଖୁସିର କଥା। ଆଉ ଯାହା ଆମେ କହୁଛୁ, ମହମ୍ମଦ ସାମି ତ ବହୁତ ଭଲ ବଲିଂରେ, ସେ ଚମତ୍କାର ବଲିଂରେ ତାଙ୍କୁ ମାନେ କରିଛନ୍ତି ତାଙ୍କର, କିନ୍ତୁ ଆମେ ଭାବୁଛୁ ଆଜି ସ୍ପିନର ବି ବହୁତ ଭଲ କାମ ଦେବ। ସାମି ଉପରେ ତ ନଜର ଅଛି, ସାମି ଖେଳ କରିବ, କିନ୍ତୁ ସ୍ପିନର ବି ବହୁତ ଭଲ କାମ କରିବ ବୋଲି ଆମେ ଆଶା କରୁଛୁ। ଆଉ ବହୁତ ମାନେ ରନ୍ ଯେଉଁ ରେଟ୍ କହୁଛନ୍ତି, ଯଦି 350 ରନ୍ ହେଲା ତାହେଲେ ଇଣ୍ଡିଆ ତ ଜିତିବାର ଜିତିବ, କିନ୍ତୁ ମସ୍ତ ଜିତିବ, ଆଉ ଇଣ୍ଡିଆ ହିଁ ଜିତିବ।
ବହୁତ ବଢ଼ିଆ। କିନ୍ତୁ କିଏ କହେ ଝିଅମାନେ ଦେଖନ୍ତିନି ଖେଳ, କିନ୍ତୁ ଫିଭର ତ ସମସ୍ତଙ୍କ କ୍ଷେତ୍ରରେ, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ। ଆମ ସହିତ ଅଛନ୍ତି ନନ୍ଦିଘୋଷ ଟିଭିର ମୁଖ୍ୟ ଏଡିଟର ଅଛନ୍ତି ଶିଶିର ଭଟ୍ଟ ମିଶ୍ର ଅଛନ୍ତି। ସାର୍, କ'ଣ କହିବେ, ଆନାଲିସିସ୍ କିଭଳି କହିବେ?
ମୁଁ କହିବି, ମୁଁ ଏଠି ଲେଖିଛି, ଏଠି
ଟିକେ ଭିଜୁଆଲ୍ସ ଆମେ ଦେଖେଇବା।
ମୁଁ ଲେଖିଛି ଏଇଥିପାଇଁ ଯେ ଇଣ୍ଡିଆ ଟିମ୍କୁ, ଟିମ୍ ଇଣ୍ଡିଆକୁ ଅଲ୍ the best. 10ଟା ମ୍ୟାଚ୍ ଜିତି ସାରିଛି, ଇଏ 11ତମ ମ୍ୟାଚ୍। 11ତମ ମ୍ୟାଚ୍ ତ ନିଶ୍ଚୟ ଜିତିବ, ଏଥିରେ ନିଃସନ୍ଦେହ। କିନ୍ତୁ ଜିତିବାଟା ବଡ଼ ଜିତିବା ହେବା ଦରକାର, ବ୍ୟବଧାନ ବେଶୀ ହେବା ଦରକାର। ଏବଂ ଅଷ୍ଟ୍ରେଲିଆ ଟିମ୍ ଯେ ଖରାପ ଟିମ୍ ସେ କଥା ନୁହଁ, ଅଷ୍ଟ୍ରେଲିଆ ଟିମ୍ ବି ଭଲ ଟିମ୍ ଆଉ ଭଲ କ୍ରିକେଟ୍ ହେବ। ସବୁଠୁ ବଡ଼ କଥା ଆଜି ଅଛି, ସମସ୍ତଙ୍କ ଭିତରେ ଉତ୍ସାହ ଅଛି, ଉତ୍କଣ୍ଠା ଅଛି ଯେ ଇଣ୍ଡିଆ ଜିତିବ। 11 10ଟା ଯାକ ମ୍ୟାଚ୍ ଜିତିଛି। ତା ଛଡ଼ା ରୋହିତ ଆଉ ବିରାଟ, ଶ୍ରେୟସ ଆୟାର, ଏମାନଙ୍କର ଯେଉଁ ବ୍ୟାଟିଂ, ଇଭେନ୍ କେଏଲ୍ ରାହୁଲ, ଏମାନଙ୍କର ବ୍ୟାଟିଂ ଦେଖିବା ପାଇଁ ସମସ୍ତେ ଉତ୍ସୁକ ହେଇକିରି ଅଛନ୍ତି। ମୁଁ ତ କହିବି ଯେ ଇଏ ଗୋଟେ ନିଶ୍ଚୟ ସ୍ମରଣୀୟ ଦିନ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ମଧ୍ୟ, ଯେହେତୁ ଆମେ କଭର ବି କରୁଛୁ ଆଉ ଆମେ ନ୍ୟୁଜ୍ ବି କରୁଛୁ, ଦେଖାଉଛୁ, ଆମେ ନିଜେ ବି ବର୍ତ୍ତମାନ ସ୍କ୍ରିନ୍ରେ ଅଛୁ। All the best team India.
Sir, କିନ୍ତୁ ଆମେ ଦେଖିଛୁ ଏଥର ଆପଣଙ୍କର ବେଶ ଉତ୍ସାହ ଥିଲା, ମାନେ ଆପଣ ପ୍ରତି ମୋମେଣ୍ଟରେ ଆସି କୁହନ୍ତି କ'ଣ ହେବା ଦରକାର, କେମିତି ଆମେ ବେଶୀ ଭଲ ଦେଖେଇବୁ। ସାର୍, କିନ୍ତୁ ଯଦି ଆମେ ଆଲୋଚନା କରିବା ସାମିଙ୍କ କଥା, ସେମିଫାଇନାଲରେ ଆପଣ ଦେଖିଥିବେ ଟିକେ ଡର ଲାଗିଥିଲା। ସାମି କେବଳ ବେଶ ଭଲ ପ୍ରଦର୍ଶନ କରିଥିଲେ, ବୁମରାଙ୍କ କଥା କୁହନ୍ତୁ ବା ଅନ୍ୟମାନଙ୍କ କଥା କୁହନ୍ତୁ, ଟିକେ ପ୍ରଦର୍ଶନ ଭଲ ନଥିଲା। ଫିଲ୍ଡିଂରେ ମଧ୍ୟ ଆମେ ଟିକେ ଦେଖିଥିଲେ ଲାକୁନା ରହିଥିଲା। ସାର୍, ଏଥର କମ୍ଫର୍ଟେବଲ ମ୍ୟାଚ୍ ୱିନ୍ କରିବ ଇଣ୍ଡିଆ ନା ଟିକେ କମ୍ପିଟିସନ୍ ହେବ ସାର୍?
ଦେଖନ୍ତୁ, ଏଇ ଷ୍ଟାଡିୟମ ଟୁ ଷ୍ଟାଡିୟମ ଭେରି କରେ, ପିଚ୍ ଭେରି କରେ, କେଉଁ ପିଚ୍ରେ ବଲ୍ ସୁଇଙ୍ଗ କରେ, କେଉଁଠି ସିମ୍ କରେ, କେଉଁଠି ଟର୍ନ କରେ ନ କରେ, ତା ଉପରେ ଡିପେଣ୍ଡ କରେ। ଆପଣ ଯେମିତି କହୁଥିଲେ ସେମିଫାଇନାଲରେ ସେମିତି ସେତେ ବେଶୀ ସୁଇମ୍ ହେଉନଥିଲା, ବଲ୍ କରୁନଥିଲା, ଯେଉଁଥିପାଇଁ ଅନ୍ୟମାନେ ଏତେ ବେଶୀ ସଫଳ ହେଲେନି ଏବଂ କେବଳ ଆପଣ ସାମିଙ୍କ କଥା କହୁଥିଲେ। କିନ୍ତୁ ଆଜି ତ ଏକଦମ ପରଫେକ୍ଟ ପିଚ୍ ଅଛି, ବଢ଼ିଆ ଅଛି, ୱିକେଟ୍ ଭଲ ଅଛି। ଯଦିଓ ସମସ୍ତେ କହୁଛନ୍ତି ଏଇଟା ସ୍ଲୋ ୱିକେଟ୍ ବୋଲିକିରି, କିନ୍ତୁ ତଥାପି ମୋର ଆଶା ଯେ ଟିମ୍ ଇଣ୍ଡିଆ ତାର ଫାଷ୍ଟ ବ୍ୟାଟିଂ ଅଛି। ଆମେ ଯଦି ଟସ୍ ହାରିକିରି ବି ଯଦି ଆମକୁ ବ୍ୟାଟିଂ ମିଳିଛି, ଏଇଟା ଗୋଟେ ଭଲ ସୂଚନା, କାହିଁକି ଆମେ ଟସ୍ ଜିତିଥିଲେ ବି ବ୍ୟାଟିଂ ବି ହିଁ ନେଇଥାନ୍ତେ।
ବଟ୍ ଏ ଫିଲିଙ୍ଗସଟା କେମିତି ଆପଣ କହିବେ, କେମିତି ବାର୍ତ୍ତା ଦେବେ, କାରଣ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଟିକେ ଡର ବି ରହିଛି।
ଡର ଜମା ନାହିଁ, କାହିଁକି 10ଟା ମ୍ୟାଚ୍ ଜିତି ସାରିବା ପରେ ଏବଂ ବିଶ୍ୱର ସବୁ ଟପ୍ ଅର୍ଡ଼ର ଟିମ୍କୁ ହରାଇ ସାରିବା ପରେ ଆଉ ଡର କ'ଣ ଅଛି? ଡର କିଛି ନାହିଁ। କେବଳ ଆମେ ଦେଖୁଛୁ ଯେ ବ୍ୟବଧାନ କେତେ ରହିବ, ବିଜୟର ବ୍ୟବଧାନ କେତେ ରହିବ।
ଓକେ, ଲାଷ୍ଟ ଅବିନାଶ, ସମସ୍ତଙ୍କ ପାଖକୁ।
ରହିବ ଆଉ କିଛି ସମୟ ଭିତରେ ବ୍ୟାଟିଂ ଆରମ୍ଭ ହେବ।